ବାପାକୁ ମେଡିକାଲରେ ସୁସ୍ଥ କରିବାକୁ ଦୀର୍ଘ 30 କିଲୋମିଟର ଡହଡହ ଖରାରେ ଟ୍ରଲିରେ ବୋହିଲା ଦଶମ ଶ୍ରେଣୀର ପାଠପଢ଼ୁଆ ଝିଅ। ରାସ୍ତାରେ ଦେଖି ବାଟରେ ଅଟକି ଗଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା ପରେ ତାଙ୍କୁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଏଥିସହିତ ରୋଗିଣା ବାପାଙ୍କୁ ଟ୍ରଲିରେ 35 କିଲୋମିଟର ବୋହିଲେ ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅ। ଖାଲି ବୋହିଲେନି, ମେଡିକାଲରେ ଭର୍ତ୍ତି କଲେ ଏବଂ ଡାକ୍ତରଙ୍କୁ ଦେଖାଇଲେ। ଭଦ୍ରକରୁ ଆସିଛି ଏପରି ବିଚଳିତ କରିଲା ଭଳି ଚିତ୍ର, ଯାହା ବୁଦ୍ଧିଜୀବୀଙ୍କ ହୃଦୟକୁ ଦୋହଲାଇ ଦେଇଛି ଆଉ ସରକାର କରିଥିବା ମାଳମାଳ ଯୋଜନାକୁ କାଠଗଡ଼ାକୁ ଟାଣିଛି। ଏଭଳି ଘଟଣାଟି ଘଟିଛି ଧୂସୁରୀ ଥାନା ନଦୀ ଗାଁରେ। ସମୁନା ସେଠୀ ପେଶାରେ ଜଣେ ଟ୍ରଲି ଚାଳକ। ଟ୍ରଲି ଚାଳନା କରି ଯାହା ରୋଜଗାର କରନ୍ତି, ସେଥିରେ ଚଳେ ପୁରା ପରିବାର। ହେଲେ ଗତ 22 ତାରିଖରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଜମିବାଡ଼ି ବାବଦକୁ ନେଇ ତାଙ୍କୁ କିଛି ଅସାମାଜିକ ବ୍ୟକ୍ତି ଆକ୍ରମଣ କରିଥିଲେ, ଯେଉଁଥିପାଇଁ ସମୁନା ସେଠୀଙ୍କ ହାତ ଭାଙ୍ଗି ଯାଇଥିଲା, ଉଠି ପାରୁନଥିଲେ। ଅସହ୍ୟ ଯନ୍ତ୍ରଣା ହେଉଥିବା ଦେଖି ତାଙ୍କର ପାଠ ପଢ଼ୁଆ ଝିଅ ନିଜେ ଟ୍ରଲି ଚଳାଇ ଦୀର୍ଘ 30 କିଲୋମିଟର ଆଣିଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।